ପ୍ରଧାନ।
କଣ ହେଇଛି? ବନ୍ୟା କେମିତି ଅଛି? ପାଣି ଆପଣଙ୍କ ଘରେ ପଶିଛି? କୋଉଦିନ?
ବନ୍ୟା ତ କିଛି ନଥିଲା, ବତ୍ୟା ହଉଥିଲା, ଯୋଉ ଦାନା ବତ୍ୟା। ତାପରେ କାଲି ସକାଳେ 6ଟା ବେଳକୁ ପାଣି ଯେ ହୁ ହୁ ମାଡ଼ି ଆସିଲା, ପୁରା ଡୁବି ଯାଇଛି ଏଗୁଡ଼ା। ଏବେ ଘର ରହିଛେ ପାଣି ବନ୍ଧ ଭିତରେ।
କେତେ ଦିନ ହେଲା?
2 ଦିନ ହେଇଗଲାଣି।
କେମିତି କଣ ଚଳାଚଳ କରୁଛନ୍ତି, ଖାଉଛନ୍ତି କେମିତି?
କଣ କରିବା, ଘର ଯାହା ଅଛି ଖାଉଛେ।
ପ୍ରଶାସନ କେହି ପହଞ୍ଚିଲେ କି ସରକାର?
କେହି କିଛି ନାହିଁ ତ, କିଛି ଆସୁନାହାନ୍ତି ପ୍ରଶାସନରୁ, ସରକାର ବି କିଛି ବୁଝୁନାହାନ୍ତି।
କଣ ଚାହୁଁଛନ୍ତି ଆପଣମାନେ?
ସରକାର କିଛି ସାହାଯ୍ୟ କଲେ ଆମେ, ଆମ ଗାଁଟା ପାଣି ଘେରରେ ଅଛି, ଆମେ ଅଛୁ, ସରକାରଙ୍କର ସାହାଯ୍ୟ ଦରକାର ନା।
ଆଉ ସେ ଆପଣଙ୍କ ନାଁ କଣ?
ଶଶିମଣି ସ୍ୱାଇଁ।
କଣ ଆପଣଙ୍କ ଘରେ କଣ ପାଣି ପଶିଛି, ବନ୍ୟା ପାଣି?
ପାଣି ଚାରି ପାଖରେ ଅଛି, ଆମେ ଘର ଭିତରୁ ବାହାରି ପାରୁନି 2 ଦିନ ହେଲା। ତାପରେ ହଉଛୁ ଆମର ଘରୁ ବାହାରି ପାରୁନି, କେନ୍ଦ୍ର କିଛି ସାହାଯ୍ୟ ବି ନାହିଁ। ଆମେ ହଉଛୁ ଚାଷ ବାଡ଼ି ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ସବୁ ପନିପରିବା ଚାଷ ତଳା ତଳି ତଳା ସବୁ ଚାଲିଛି।
ଆପଣ ପରିବା ଚାଷ କରନ୍ତି?
ପରିବା ଚାଷ କରି।
କେତେ କରିଛନ୍ତି?
ମାଣେ ଖଣ୍ଡେ ଜମି କରୁଛେ, ମାଣେ ମାଣେ।
ଆଉ ସେଇଥିରେ ଚଳନ୍ତି?
ହଁ, ସେଇଥିରେ ଚଳି ଆମେ, ସେଇ ପରିବା କରିକି ଆମେ ଚଳି। ସେ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ। ଆମେ ନଗାନଗି କରିଥିଲେ ନା ବାଇଗଣ ଫାଇଗଣ ସବୁ ଚାଲିଯାଇଛି। ତୁମେ ବି ଚେକିଂ କରତେ ଆସିନେ ବି ଦେଖିବ।
ଯୋଉ ପାଣି ଘେର ଭିତରେ ଆପଣ ରହିଛନ୍ତି, ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା?
କିଛି କିଛି ଆସିନି, କିଛି ଆସିନି।
କେହି ଆସିନାହାନ୍ତି ଆପଣ?
ନା ନା।
ଆପଣ କେମିତି ଅଛନ୍ତି, କଣ କରୁଛନ୍ତି?
ନା ନା, କେହି ଆସିନି।
କିଛି ଖାଦ୍ୟ ପାନୀୟ?
ନା, କିଛି ଯାଇନି।
କଣ ଚାହୁଁଛନ୍ତି ଆପଣମାନେ?
ତମେ ଟିକେ ସାହାଯ୍ୟ କରିବ, ଆମେ ସରକାରକୁ ସେଇ କଥା କହୁଛେ। ତମେ ଟିକେ ଆମକୁ ସାହାଯ୍ୟ କଲେ ଆମେ କେମିତି ଚଳିବା, କେମିତି ଚାଷଟା ଉଠେଇବା, ସେଇ କଥା ହଉଛି।
ଠିକ ଅଛି।
ଅଜୟ କୁମାର ଦାସ।
କଣ ପରିସ୍ଥିତି ହେଇଛି, ବନ୍ୟା ପାଣି ପଶିଛି?
ପରିସ୍ଥିତି ତ ସଙ୍ଗୀନ ହେଇଥିଲା, ବର୍ତ୍ତମାନ ସୁଧୁରିବାକୁ ଲାଗିଲାଣି। ଏ ଗାଁରେ 300 ଘରେ, 300 ଘର ସବୁ ଲୋକ ବାହାରି ପାରୁନଥିଲେ କାଲିଠୁ। ଆଜି ସକାଳଠୁ ଲୋକମାନେ ବାହାରିକି ମାର୍କେଟ ଯିବା ଆରମ୍ଭ କଲାଣି। ଏବେ ପାଗ ଇଏ ଅଛି, କିନ୍ତୁ ଏଠାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପନିପରିବା ଯେତେ ତଳା ପକେଇଥିଲେ ଲୋକ, କିଛି ଲଗେଇ ଦେଇଥିଲେ ପନିପରିବା ଚାଷ, ସବୁ ସମସ୍ତ ଚାଷ ନଷ୍ଟ ହେଇଯାଇଛି ପୁରା। ଆଉ ସାହାଯ୍ୟ ସହଯୋଗ ଆସିନାହିଁ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ?
ବର୍ତ୍ତମାନ ହେଉଛି ବିଡ଼ିଓ ପଠାଉଛନ୍ତି ଶୁଖିଲା ଖାଦ୍ୟ ପ୍ରତି ଘରକୁ ଦେବା ପାଇଁ ପ୍ରଶାସନ ତରଫରୁ। ଆଉ ଆମର ରିଲିଫ କ୍ୟାମ୍ପ ହେଇଛି ତିନି ଚାରି ଜାଗା, ସେଠି ଦିଆ ଚାଲିଛି ଖାଦ୍ୟ, ରନ୍ଧା ଖାଦ୍ୟ ହେଇଛି।
ପାଖାପାଖି କେତେ ଘରେ ପାଣି ପଶିଛି?
ପାଣି ପଶିବା ବହୁତ କମ୍, ଦୁଇ ଚାରିଟା ଘରେ, ନହେଲେ ହେଉଛି ପାଣି ସମସ୍ତ ପାଣି ଘେରରେ ରହିଥିଲେ କିନ୍ତୁ। ଆଜ୍ଞା।
ମାଛ ଧରିବା ଏଇ ତ।
ସାଇଡ୍ ଦିଅ ଟିକେ।
ଏଇ ତ ପାଇଗଲା।
ହୁଁ।
ଗାଁ।